ନମସ୍କାର। ଶିକ୍ଷା ମାନବ ଭିତରେ ଥିବା ଅନ୍ଧକାରକୁ ଆଲୋକରେ ପରିଣତ କରେ। ଶିକ୍ଷା ମାନବ ଭିତରେ ଥିବା ମାନବୀୟ ଗୁଣକୁ ବାହାରକୁ ଆଣିଥାଏ। ବନ୍ଧୁଗଣ, ପ୍ରାଚୀନ ଭାରତରେ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଇ ଭାରତବର୍ଷରେ ଗାଁ ଗାଁରେ ଗୁରୁକୁଳ ଏବଂ ବିଭିନ୍ନ ଜନପଥରେ ବିଶ୍ୱବିଦ୍ୟାଳୟମାନ ନିର୍ମାଣ କରାଯାଇଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଏମିତି ଅନେକ ବିଶ୍ୱବିଦ୍ୟାଳୟ ଥିଲା ଯେଉଁଠି ଭାରତରୁ ଜ୍ଞାନ ଆହରଣ କରିବା ପାଇଁ ବିଦେଶରୁ ଜ୍ଞାନ ପିପାସୁମାନେ ଧାଇଁ ଆସୁଥିଲେ। ବନ୍ଧୁଗଣ, ଏଇ ଗୁରୁକୁଳ ବା ବିଶ୍ୱବିଦ୍ୟାଳୟ ହିଁ ଥିଲା ଯାହା ଭାରତର ସୁଶ୍ରୁତଙ୍କୁ ପ୍ରଥମ ପ୍ଲାଷ୍ଟିକ ସର୍ଜରୀ କରିବାର ପଦ୍ଧତି ଶିଖେଇଥିଲା। ଏହି ଗୁରୁକୁଳ ବା ବିଶ୍ୱବିଦ୍ୟାଳୟ ଥିଲା ଯାହା ଆଚାର୍ଯ୍ୟ ଆର୍ଯ୍ୟଭଟ୍ଟଙ୍କୁ ଶୂନର ଆବିଷ୍କାର କରିବାର ପ୍ରେରଣା ଯୋଗାଇଥିଲା। ଏହି ଗୁରୁକୁଳ ଥିଲା ବା ବିଶ୍ୱବିଦ୍ୟାଳୟ ଥିଲା ଯାହାକି ସେ ସମୟରେ ଭାରତକୁ ଆୟୁର୍ବେଦ, ରାସାୟନିକ ବିଜ୍ଞାନ ଏବଂ ବିଭିନ୍ନ ଆବିଷ୍କାର କରିବାର ପ୍ରେରଣା ଯୋଗାଇଥିଲା। ବନ୍ଧୁଗଣ, ଏମିତି ଅନେକ ଆବିଷ୍କାର ଅଛି ଆଜି ଲୁଚି ଯାଇଛି ଆମର ଇତିହାସକାରଙ୍କ ପାଇଁ। ଏମିତି ଅନେକ ବ୍ୟବସ୍ଥା ଅଛି ହିନ୍ଦୁ ଶାସ୍ତ୍ରରେ ଯାହା ଆଜି ମଧ୍ୟ ଆମେ ଜାଣିନାହାନ୍ତି। ବନ୍ଧୁଗଣ, କୁହାଯାଏ ଯେ ନାଳନ୍ଦା ୟୁନିଭର୍ସିଟିର ଜଣେ ପ୍ରଫେସର ଯେତେବେଳେ ଖିଲଜିଙ୍କର ଝିଅକୁ ଜ୍ୱର ହେଇଥିଲା ଏବଂ ସେ ଜ୍ୱର ଭଲ ହେଲାନି, ସେ ସମୟରେ ଖିଲଜିଙ୍କର ଯେଉଁମାନେ ଥିଲେ ରାଜବୈଦ୍ୟ ବା ତାଙ୍କର ଡକ୍ଟର ଯେଉଁମାନେ ଥିଲେ, ବାରମ୍ବାର ପ୍ରଚେଷ୍ଟା ଫଳରେ ମଧ୍ୟ ସେ ଭଲ ହେଲେ ନାହିଁ ଏବଂ ଖିଲଜିଙ୍କର ମନ ନଥିଲେ ମଧ୍ୟ ସେ ବାଧ୍ୟ ହେଇ ନାଳନ୍ଦାର ଜଣେ ଆୟୁର୍ବେଦିକ ବିଜ୍ଞାନୀ ବା ଆୟୁର୍ବେଦିକ ଡକ୍ଟରଙ୍କ କନସଲ୍ଟ କରିବାକୁ ବାଧ୍ୟ ହେଲେ ଏବଂ ସେ ଗୋଟିଏ ସର୍ତ୍ତ ରଖିଲେ ଯେ ବିନା ଔଷଧରେ କେମିତି ମୋର ଝିଅ ଭଲ ହେଇପାରିବ। ଏ ସର୍ତ୍ତକୁ ଆମର ଆୟୁର୍ବେଦିକ ଡକ୍ଟର ଗ୍ରହଣ କରିଥିଲେ ଏବଂ ଗୋଟେ ବୁଦ୍ଧିର ସହ କାମ କରି ଖିଲଜିଙ୍କ ଝିଅ ଭଲ ହେଇଥିଲେ। ସିଏ ଗୋଟିଏ ବହି ପଢ଼ିବାକୁ ଦେଇଥିଲେ, କୋରାନ, ଯାହାକି ଇସଲାମ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ ବୋଲି ମାନିବାକୁ ପଡ଼ିଥାଏ ଏବଂ କୋରାନ ପଢ଼ିଲେ ଜ୍ୱର ଭଲ ହେଇଯିବ ବୋଲି ସିଏ ସେ ପୁସ୍ତକଟିକୁ ଦେଇଥିଲେ ଏବଂ ପୁସ୍ତକଟି ପଢ଼ିଲା ପରେ ସେ ଜ୍ୱର ଭଲ ହେଇଯାଇଥିଲା। ଯେତେବେଳେ ଖିଲଜି ପଚାରିଥିଲେ, ଆପଣ ଏ ଚମତ୍କାର କେମିତି କଲେ? ଯେ ସେ କହିଥିଲେ, ଯେତେବେଳେ ଆପଣ ଗୋଟିଏ ସର୍ତ୍ତ ରଖିଲେ ଯେ ଆପଣ କୌଣସି ପ୍ରକାର ମେଡ଼ିସିନ ଖାଇବେ ନାହିଁ ବା ଔଷଧ ଖାଇବେ ନାହିଁ, ତ ଭଲ ହେବେ କେମିତି? ତ ମୁଁ କୋରାନ ପ୍ରତି ପୃଷ୍ଠାରେ କିଛି ଔଷଧୀୟ ଲେପ ଦେଇଥିଲି, ଯାହାଫଳରେ ଆପଣ ଯେତେବେଳେ ପୁସ୍ତକଟି ପୃଷ୍ଠା ଆପଣ ଲେଉଟେଇଲେ, ସେ ସମୟରେ ଆପଣ ପୃଷ୍ଠା ଲେଉଟିବା ସମୟରେ ଆପଣଙ୍କ ହାତ ପୃଷ୍ଠା ବାଜି ଆସିବ, ଆପଣଙ୍କ ମୁଖରେ ବାଜୁଥିଲା ଏବଂ ବାରମ୍ବାର ଏଇ ଔଷଧ ଆପଣଙ୍କ ପାଟିକି ଯିବା ଫଳରେ ଆପଣ ରୋଗମୁକ୍ତ ହେଲେ। ଏ କଥା ଭାବି ଖିଲଜିଙ୍କ ମନରେ ଗୋଟିଏ ନୂଆ ଦୁଃଖ ବା ଗୋଟିଏ ନୂଆ ଭୟ ସୃଷ୍ଟି ହେଲା ଯେ ଯେଉଁ ଭାରତବର୍ଷ ଆୟୁର୍ବେଦ ଭଳି ଏତେ ମହାନ ଚିନ୍ତାଧାରା ଅଛି ଆଉ ଯେଉଁ ହିନ୍ଦୁମାନେ ଏତେ ସହନଶୀଳ, ଏମାନେ ଯଦି ରହିବେ ଇସଲାମ ଧର୍ମ ଆମ ଆଗକୁ ଯାଇପାରିବ ନାହିଁ। ତେଣୁ 90 ଲକ୍ଷରୁ ଅଧିକ ମାନବ ରଚିତ ପୁସ୍ତକକୁ ଜାଳି ଦିଆଗଲା। ଖିନଭିନ କରି ସେ ଅଞ୍ଚଳରେ ଥିବା ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କୁ ହତ୍ୟା କରାଗଲା। ଏମିତି ବିଦେଶୀ ଆକ୍ରାନ୍ତମାନେ ବାରମ୍ବାର ଭାରତକୁ ଆକ୍ରମଣ କରି ଲୁଣ୍ଠନ କରିବା ସହ ଭାରତର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରିଛନ୍ତି। ବନ୍ଧୁଗଣ, ଏହା ପରେ ବି ହିନ୍ଦୁ ଧର୍ମରେ ଗୁରୁକୁଳ ବା ବିଶ୍ୱବିଦ୍ୟାଳୟ ସଦାସର୍ବଦା ପୁଣି ଛିଡ଼ା ହେବାକୁ ଚେଷ୍ଟା କରିଛି। 1835 ମସିହା ଫେବୃଆରୀ ମାସରେ ଇଂଲଣ୍ଡର ଜଣେ ସାଂସଦ ୱିଲିୟମ ଆଡମ, ଯାହାଙ୍କୁ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଗବେଷଣା କରିବା ପାଇଁ ସେତେବେଳର ଇଂରେଜ ସରକାର ପଠେଇଥିଲେ ଏବଂ ସେ ତାଙ୍କର ଗୋଟିଏ 1780 ପୃଷ୍ଠାର ଗୋଟିଏ ରିପୋର୍ଟ କାର୍ଡ଼ ସେତେବେଳର ସଂସଦରେ ଉପସ୍ଥାପନା କରିଥିଲେ। ସେ କହିଥିଲେ, ଭାରତରେ ପାଖାପାଖି 7,32,000ରୁ ଉର୍ଦ୍ଧ୍ୱ ଗାଁ ଅଛି ଏବଂ ଭାରତରେ 7,32,000ରୁ ଅଧିକ ଗୁରୁକୁଳ ଅଛି, ମାନେ ପ୍ରତି ଗାଁରେ ଗୋଟିଏ ଗୋଟିଏ ଗୁରୁକୁଳ ଅଛି। ଆଉ ଏ ଗୁରୁକୁଳରେ ଭାରତର ଯୁବକମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଦିଆଯାଇଥାଏ। ଯେପରି ଭାବରେ ଆୟୁର୍ବେଦ କଥା କୁହନ୍ତୁ, ରସାୟନ ବିଦ୍ୟା କଥା କୁହନ୍ତୁ, ଗଣିତ କଥା କୁହନ୍ତୁ, ରାଜନୀତି ବିଜ୍ଞାନ କଥା, ଏବଂ ଏହା ସହ 18 ପ୍ରକାର ଜ୍ଞାନକୌଶଳ ଶିଖାଯାଏ, ଯାହାକୁ ଆଜିର ସମୟରେ ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛନ୍ତି। ବନ୍ଧୁଗଣ, ସେ ସମୟରେ ଭାରତ ଜାଣିଥିଲା ଯେଉଁ ଆମର ଗ୍ରାମ୍ୟ ଉଦ୍ୟୋଗ, ଆମେ ସେତେବେଳର ସବୁଠାରୁ ବଡ଼ GDP ରୂପରେ ଆମେ ବିଶ୍ୱରେ ଉଭା ହେଇଥିଲେ। ଆମ ଭାରତବର୍ଷର ପ୍ରତି ଗାଁରେ ସବୁ ଜିନିଷ ତିଆରି ହେଉଥିଲା। ଆମର ସମସ୍ତ ଯୁବକମାନେ କୁଶଳୀ ଥିଲେ। କାହା ପାଖରେ କାମର ଅଭାବ ନଥିଲା। କେହି କାହା ଉପରେ ନିର୍ଭର ନଥିଲେ। ଆଜିର ସମୟରେ ଆମର ଅନେକ ଯୁବକ ଅନ୍ୟ ଉପରେ ନିର୍ଭର କରି ଚଳୁଛନ୍ତି, ପରନ୍ତୁ ସେ ସମୟରେ ଭାରତରେ କୌଣସି ଯୁବକ କିମ୍ବା କୌଣସି ବୟସ୍କ ବ୍ୟକ୍ତି ମଧ୍ୟ କାହା ଉପରେ ନିର୍ଭରଶୀଳ ନଥିଲା ଏବଂ ଭାରତ ସବୁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି ତିଆରି କରିବା ସହ ବିଦେଶକୁ ରପ୍ତାନି କରୁଥିଲା। ବନ୍ଧୁଗଣ, ସେ ସମୟରେ ଶିକ୍ଷା ବ୍ୟବସ୍ଥା ଭାରତରେ ଏତେ ଦୃଢ଼ ଥିଲା ଯେ ଇଂଲଣ୍ଡ ମଧ୍ୟ, ଇଂଲଣ୍ଡରେ ଯେଉଁଠି 17% ମାତ୍ର ଶିକ୍ଷା ବ୍ୟବସ୍ଥା ଥିଲା, ଭାରତରେ 99% ଶିକ୍ଷା ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ଆଉ ସେଠି ଜାତି ପ୍ରଥା ନଥିବା କଥା ସେତେବେଳେ ୱିଲିୟମ ଆଡମ ପ୍ରକାଶ କରିଛନ୍ତି। ଆଜି ଯେଉଁଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ କିଛି ହାତ ଗଣତି ସଂଗଠନ ଆଜି କାମ କରୁଛନ୍ତି, ହିନ୍ଦୁ ସଂସ୍କୃତିକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ବ୍ରାହ୍ମଣ, ଖଣ୍ଡାୟତ ଏବଂ ଦଳିତମାନଙ୍କ ଭିତରେ ଲଢ଼େଇ କରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ ଗୋଟିଏ ସାଂସଦଙ୍କର ପ୍ରଶ୍ନରେ ୱିଲିୟମ ଆଡମ କହିଥିଲେ, ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି ଭାରତରେ, ସେଠି କୌଣସି ପ୍ରକାର ଜାତି ଭେଦ କୌଣସି ପ୍ରକାର ନାହିଁ, ଯାହାକି 1835 ମସିହାରେ ଏହା ଉପସ୍ଥାପନା କରାଯାଇଥିଲା। ପରନ୍ତୁ ଏମିତି କ'ଣ ହେଲା, ଏମିତି କେଉଁ ପ୍ରକାର ବ୍ୟବସ୍ଥା ଆସି ପହଞ୍ଚିଲା ଯେ ଭାରତୀୟଙ୍କ ମନରେ ଜାତି ପ୍ରଥାର ଆବିଷ୍କାର ହେଲା? ଏହା ବାମପନ୍ଥୀ ଚିନ୍ତାଧାରା ଏବଂ ବାମପନ୍ଥୀ ଇତିହାସକାରଙ୍କ ପାଇଁ ସମ୍ଭବ ହୋଇପାରିଛି। ବନ୍ଧୁଗଣ, ବାରମ୍ବାର ଆମର ଯୁବକମାନଙ୍କୁ, ଆମର ବିଦ୍ୟାର୍ଥୀମାନଙ୍କୁ ବିଦେଶୀ ଆକ୍ରାନ୍ତମାନଙ୍କର ଗୁଣଗାନ କଥା ପଢ଼ାଗଲା ଏବଂ ଭାରତକୁ ନିର୍ମାଣ କରିଥିବା ସେ ମହାମନୀଷୀମାନଙ୍କ ବିଷୟରେ କୌଣସି ତଥ୍ୟ ଦିଆଗଲା ନାହିଁ। ଭାରତରେ ଆବିଷ୍କାର ହେଇଥିବା ତଥ୍ୟକୁ ନ ପଢ଼ାଯାଇ ଖିଲଜି the great, Akbar the great କଥା ପଢ଼ାଗଲା। ପରନ୍ତୁ ଖିଲଜି କେମିତି 90 ଲକ୍ଷ ମାନବ ରଚିତ ମହାମୂଲ୍ୟବାନ ପୁସ୍ତକକୁ ଜାଳି ଦେଇଥିଲେ ଏବଂ 13 ଦିନ ନାଳନ୍ଦା ବିଶ୍ୱବିଦ୍ୟାଳୟ ଜଳିଥିଲା, ସେ ବିଷୟରେ କାହାକୁ ଜଣାଇ ଦିଆଗଲା ନାହିଁ। କେମିତି ବାବର ଭାରତବର୍ଷର ହଜାର ହଜାର ମନ୍ଦିର ମଠକୁ ଭାଙ୍ଗି ସେଠି ମସଜିଦ ତିଆରି କରିଥିଲା, ଔରଙ୍ଗଜେବ କେମିତି ମଠ ମନ୍ଦିର ଭାଙ୍ଗି ହିନ୍ଦୁ ସଂସ୍କୃତି ଭାସ୍କର୍ଯ୍ୟକୁ ଭାଙ୍ଗି ସେଠି ମସଜିଦ ତିଆରି କରିଥିଲା, ସେ କଥା କେହି ପଢ଼ାଯାଏ ନାହିଁ। ଆମକୁ କେବେ ରାଣା ପ୍ରତାପଙ୍କ କଥା ପଢ଼ାଯାଏ ନାହିଁ, କେବେ ଅଶୋକଙ୍କ କଥା ପଢ଼ାଯାଏ ନାହିଁ, କେବେ ଆମର କପିଳେନ୍ଦ୍ର ଦେବଙ୍କର କଥା ପଢ଼ାଯାଏ ନାହିଁ। ପଢ଼ାଯାଏ ସେଇ ମୋଗଲମାନଙ୍କ କଥା, ସେଇ ଖିଲଜିମାନଙ୍କ କଥା, ସେଇ ଫରାସୀମାନଙ୍କ କଥା, ସେଇ ଇଂରେଜମାନଙ୍କ କଥା। ବନ୍ଧୁଗଣ, ଇଂଲଣ୍ଡର ପାର୍ଲାମେଣ୍ଟରେ ସେଦିନ ଆଡମ ଗୋଟିଏ କଥା କହିଥିଲେ, ଭାରତକୁ ଯଦି ବିଖଣ୍ଡିତ କରିବାର ଅଛି ତ ତାର ଶିକ୍ଷା ବ୍ୟବସ୍ଥାକୁ ଆମକୁ ହଟେଇବାକୁ ପଡ଼ିବ ଏବଂ ଇଂରାଜୀ ଶିକ୍ଷା ବ୍ୟବସ୍ଥା ଆମକୁ ସେଠି ଲୋକମାନଙ୍କୁ ଗ୍ରହଣ କରାଇବାକୁ ପଡ଼ିବ। ଏବଂ ଯେତେବେଳେ ସେ ଶିକ୍ଷା ବ୍ୟବସ୍ଥା ହଟିବ, ଭାରତୀୟ ମନରେ ଆମେ ଗୋଟେ ନୂତନତ୍ୱ ତିଆରି କରିବା ଯେ ଭାରତରେ କିଛି ନଥିଲା, ଭାରତ ଲୋକମାନେ ସେତେବେଳେ କିଛି ଜାଣନ୍ତି ନାହିଁ। ମୋଗଲମାନେ ଆସିବା ପରେ, ଖିଲଜିମାନେ ଆସିବା ପରେ, ଫରାସୀମାନେ ଆସିବା ପରେ, ଇଂଲଣ୍ଡର ଲୋକମାନେ ଆସିଲା ପରେ ଆମେ ଦୁନିଆକୁ ଜାଣିଲୁ। ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି, ଯେବେ ଦୁନିଆ ବଣ ଜଙ୍ଗଲରେ ରହୁଥିଲା, ଯେବେ ଦୁନିଆ ଗୁମ୍ଫା ଭିତରେ ରହୁଥିଲା, ଭାରତର କଳା ଭାସ୍କର୍ଯ୍ୟ ସେତେବେଳେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ଦେଶକୁ ସୁସଜ୍ଜିତ କରୁଥିଲା। ଆଜି ସମୟ ଆସିଛି, ଆମର ଇତିହାସକୁ ଆମକୁ ଜାଣିବାକୁ ପଡ଼ିବ। ଆମର ଲୁଚି ଯାଇଥିବା ଇତିହାସ, ଆମର ଲୁଚି ଯାଇଥିବା ବିଭିନ୍ନ ପ୍ରକାର ଉପଲବ୍ଧିକୁ ଆମକୁ ମନେ ପକାଇ ଆଉ ଥରେ ବିଶ୍ୱ ଦରବାରରେ ଆମକୁ ଆଗକୁ ଯିବାକୁ ପଡ଼ିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।